କଂଗ୍ରେସ ବିଜେଡି ମେଣ୍ଟକୁ ନେଇ ପିସିସି ସଭାପତି ଭକ୍ତ ଦାସଙ୍କ ବଡ଼ ବୟାନ। କହିଲେ, ହାଇକମାଣ୍ଡ ଚାହିଁଲେ ପଞ୍ଚାୟତ ନିର୍ବାଚନରେ ହୋଇପାରେ ବିଜେଡି କଂଗ୍ରେସ ମେଣ୍ଟ। ସେପଟେ ପରୋକ୍ଷରେ ସମର୍ଥନ କଲେ ବିଜେଡି ଉପସଭାପତି ଦେବୀ ମିଶ୍ର। ମାନସ ମଙ୍ଗରାଜ ରାଜ୍ୟସଭାରେ ବିଜେଡି ସଂସଦୀୟ ଦଳ ନେତା ନିଯୁକ୍ତ। ସୁଲତା ଦେଓ ରାଜ୍ୟସଭାରେ ବିଜେଡି ଉପନେତା ଏବଂ ମୁଖ୍ୟ ସଚେତକ। ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଚିଠି ଲେଖିଲେ ବିଜେଡି ସଭାପତି ନବୀନ। ମାଲକାନଗିରି ଜିଲ୍ଲା ଓ ଦୌରା ଜଜ୍ କୋର୍ଟକୁ ବୋମା ଧମକ। ବୋମା ଥିବା ନେଇ ଧମକପୂର୍ଣ୍ଣ ଇମେଲ୍ ପରେ କୋର୍ଟ ବାହାରକୁ ଚାଲି ଆସିଲେ ବିଚାରପତି, ଆଇନଜୀବୀ ଏବଂ କର୍ମଚାରୀ। ବମ୍ ସ୍କ୍ୱାଡ୍, ସନ୍ଧାନୀ କୁକୁର, ବିଏସ୍ଏଫ୍ ଯବାନଙ୍କ ପକ୍ଷରୁ ଚାଲିଛି ଯାଞ୍ଚ। ଅପରାହ୍ନ 4ଟାରେ ଶିବାଜୀ ପାର୍କ ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ସମ୍ପନ୍ନ ହେବ ଆଶା ଭୋଁସଲେଙ୍କ ଶେଷକୃତ୍ୟ। କିଛି ସମୟ ମଧ୍ୟରେ ଶ୍ମଶାନ ଘାଟ ଅଭିମୁଖେ ବାହାରିବ ପାର୍ଥିବ ଶରୀର।